ଆଜି ଆମେ ପଲିନୋମିଆଲର ଗୁଣନ ପଢ଼ିବା। ପୂର୍ବରୁ ଆମେ ପଢ଼ିଛେ, ଯୋଗ ଆଉ ବିୟୋଗ ପଢ଼ିଛେ। ଯୋଗ ବିୟୋଗରେ ଆମେ କ'ଣ ପଢ଼ିଥିଲେ ନା ସଦୃଶ ପଦ ଗୁଡ଼ିକ ଆମେ ଯୋଗ କରିଥିଲେ ବା ବିୟୋଗ କରିଥିଲେ। କିନ୍ତୁ ଗୁଣନରେ ଟିକେ ଦେଖ, ମନେକର ମୁଁ ଯୋଡ଼େ ମୁଁ କହିଥିଲି, ଇଏ ପୂର୍ବ ଆମେ ଫାଷ୍ଟ ପଢ଼ିଥିଲେ ମନୋମିଆଲ, ପଲିନୋମିଆଲ ସବୁ ପଢ଼ିଥିଲେ। ଫାଷ୍ଟ ଦେଖିବା ମନୋମିଆଲ, ଦିଟା ମନୋମିଆଲର ଗୁଣଫଳ। ମନେକର ମୁଁ ଲେଖିଲି 2 into x, ବୁଝିଲା? ଦିଟା ମନୋମିଆଲ, 2 ଗୋଟେ ମନୋମିଆଲ, x ଗୋଟେ ମନୋମିଆଲ। ତାପରେ ଆଉ ଗୋଟେ ଜିନିଷ ଦେଖ, 2ଟା ହେଲା କ'ଣ? ଗୋଟେ କନଷ୍ଟାଣ୍ଟ, x ଟା ଗୋଟେ ଭେରିଏବଲ, ଚଳ ରାଶି ହେଲା, ଏଇଟା ଗୋଟେ ଧ୍ରୁବ ରାଶି। 2 into x କେତେ ହବ ନା 2x। ବୁଝୁଛି? ସେଠି ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିଥିଲେ ବା ଯୋଗ କରିଥିଲେ ବା ବିୟୋଗ କରିଥିଲେ, କିନ୍ତୁ ଗୁଣଫଳରେ କ'ଣ ନା ଗୁଣନ ହେଇପାରିବ କେବଳ କ'ଣ ନା କନଷ୍ଟାଣ୍ଟଟା କନଷ୍ଟାଣ୍ଟ ସହିତ ଗୁଣା ହବ, ଧ୍ରୁବ ରାଶିଟା ଧ୍ରୁବ ରାଶି ସହ ଗୁଣା ହବ, ଆଉ ଚଳ ରାଶିଟା ଚଳ ରାଶି ସହ ଗୁଣା ହବ। ସଦୃଶ ପଦର ଚଳ ରାଶି ସହ ଗୁଣା ହବ। ଦେଖିବା, 2 into x ହେଲା। ମନେକର ଆଉ ଗୋଟେ ଦେଖ, ଲେଖିଲି 3x into x, ଦିଟାକ ସଦୃଶ ପଦ ଅଛି, ବୁଝିଲା? 3 into, ଦେଖ, କନଷ୍ଟାଣ୍ଟ ଏଠି ଗୋଟେ ଅଛି 3, କିନ୍ତୁ ଏଠି ନାହିଁ। ତାହେଲେ 3 into ନାହିଁ ମାନେ 1, 3 into 1 3। X into x, ଷଷ୍ଠ କ୍ଲାସରେ ଆମେ ପଢିଛେ, ଷଷ୍ଠ କ୍ଲାସରେ ପଢିଛ, ସବୁ ସେଭେନ୍ଥରେ ବି ପଢିଛ, ସେଭେନ୍ଥରେ ପଢିଛ ପଲିନୋମିଆଲ, ବୁଝିଲା? ଷଷ୍ଠରେ ପଢିଛ ଘାତ ଘାତ ରାଶି। ଆମେ ଏଠି କଣ ପଢିବା ନା x into x କେତେ ହେଇଯିବ? X square ହେଲା। X to the power 1, ଏଠି ବି x to the power 1 ଅଛି, ଏଟା ହେଇଯିବ କେତେ ନା x to the power 2 ହେଇଯିବ। ଆଉ ଗୋଟେ ମନେକର ଲେଖୁଛି 3x square into x, ଦିଟାକ ସଦୃଶ ପଦ ନୁହେଁ, କିନ୍ତୁ ଦେଖ ୟାର ଏଠି କଣ ଅଛି? କନଷ୍ଟାଣ୍ଟ ଅଛି, ଏଠି କନଷ୍ଟାଣ୍ଟ 1 ଅଛି, 3 into 1 3 ହେଇଗଲା। ଏଠି x to the power 2 ଅଛି, ଘାତ 2 ଅଛି, ଏଠି 1 ଅଛି। ଗୁଣନରେ କଣ କୁହାହବ? ଗୁଣନରେ ଦେଖ, କରିଥିଲେ ଆମେ ପୂର୍ବରୁ x to the power 2 into x to the power କିଛି ନାହିଁ, 1 ଅଛି ମନେକର। ଏଠି କଣ ଦିଟାକର ଚଳ ରାଶି ଦିଟାକରେ x ଅଛି, ତ x ରହିଲା। ଯଦି ଗୁଣନ ହେଇଛି ତାହେଲେ କଣ ହେଇଯିବ? ଘାତ ଦିଟାକ ମିଶିଯିବ, x to the power 3 ହେଇଯିବ। ଆମେ ପଢିଛେ ଘାତ ଘାତ ରାଶି, ଆମେ ସୂତ୍ରଟା ପଢିଥିଲେ। ତେଣୁ ଏଠୁ x into x square into x କେତେ ହେଇଯିବ ନା x cube। ଇଏ ଗଲା ମନୋମିଆଲ ଗୁଣଫଳ। ତାପରେ ଆମେ ପଢିବା ଗୋଟେ ବାଇନୋମିଆଲ ଗୁଣଫଳ। ଦେଖିବା ଗୋଟେ ମନୋମିଆଲ ସହିତ ଗୋଟେ ବାଇନୋମିଆଲ। ମନେକର ଲେଖୁଛି 5x into 3x plus 1। 5x ଇଏ ଗୋଟେ ମନୋମିଆଲ, ଇଏ ଦେଖ ଗୋଟେ ବାଇନୋମିଆଲ। ଦେଖ, ଗୋଟେ ମନୋମିଆଲକୁ ବାଇନୋମିଆଲ ସହିତ ଗୁଣନ କରୁଛି। ଆମେ ପଢିଛେ ବଣ୍ଟନ ନିୟମ ପଢିଛେ, ଏଠି ଗୁଣନ ବଣ୍ଟନ ନିୟମ ପଢିବ। ଦେଖ, 5x, ଏଠି ଫାର୍ଷ୍ଟ ଗୁଣନ, 5x ଟା 3x ସହିତ ବି ଗୁଣନ ହେଇଛି, 5x ଟା x ସହିତ ମଧ୍ୟ ଗୁଣନ ହେଇଛି। 5x into 3x, plus କୁ ପ୍ଲସ୍ ରହିଲା, 5x into 1। ତାହେଲେ ପୁଣି ଆସିଗଲା ଯୋଡ଼େ ମନୋମିଆଲ ଗୁଣଫଳ 5x into 3। ମୁଁ କହିଲି କନଷ୍ଟାଣ୍ଟ କନଷ୍ଟାଣ୍ଟ ସହିତ ଗୁଣା ହବ, 5 into 3 15, x into x x square, plus କୁ ପ୍ଲସ୍ ରହିଲା। ଏଠି ଦେଖ, 5x into 1, ଯେକୌଣସି ମନୋମିଆଲକୁ x ସହିତ ଗୁଣିଲେ ସେଇ ମନୋମିଆଲ ହିଁ ରହିବ, 5x। ବୁଝି ହେଇଗଲା? ଆଉ ଗୋଟେ କରିବା, ଆଉ ଗୋଟେ ମନୋମିଆଲ ସହିତ ଗୋଟେ ବାଇନୋମିଆଲ ଗୁଣୁଛି। ପୁଣି ସେଇ ଏକା କଥା, 7x ଟା 5x ସହିତ ବି ଗୁଣା ହେଇଛି, 7x ଟା 3 ସହିତ ମଧ୍ୟ ଗୁଣା ହେଇଛି। 7x into 5x, plus plus ଦେଲି, then 7x into 3। ପୁଣି ଏଠି କନଷ୍ଟାଣ୍ଟ ଟା କନଷ୍ଟାଣ୍ଟ ସହିତ ଗୁଣା ହବ, 7 into 5 35, x into x x square, plus plus ଦେଲି, 7 into 3 21 x। ଏଠି ଦେଖ, ସବୁଥିରେ ଚଳ ରାଶି ମୁଁ ସମାନ ଦେଇଛି, x x x x ଅଛି। ଦେଖିବା ଆଉ ଗୋଟେ କରୁଛି ମୁଁ। ଏଠି ଦେଖ, ଏଠି x ନେଇଛି, ଏଠି ଗୋଟେ y ନେଇଛି। ଏଠି ବି ସେଇ ଏକା କଥା, x ଟା 3x ଟା 8y ସହିତ ଗୁଣା ହବ, ମାଇନସ୍ 3x ଟା 2 ସହିତ ବି ଗୁଣା ହବ। ଦେଖ କରୁଛି, 3x into 8y, minus ଦେଇଦେଲି, 3x into 2। ଆଚ୍ଛା, ୟା ପୂର୍ବରୁ ଆମେ ଯୋଉ କରୁଥିଲେ, ସମାନ ଚଳ ରାଶି ଥିଲା ବୋଲି ଗୁଣନ କରିଦଉଥିଲେ, x into x x square କରିଦଉଥିଲେ। ଏଠି କିନ୍ତୁ x into y x square ହବ କି? X into y xy ହିଁ ରହିବ। 3 into 8 ହେଲା 24, xy ଟା ଗୁଣନ ମିଶାଣ ହେଇପାରିବନି, କିନ୍ତୁ ଗୁଣନ ହେଇପାରିବ, xy ଟା xy ହିଁ ରହିବ। 3 into 2 6 x। ବୁଝିହେଲା ଗୋଟେ ମନୋମିଆଲ ସହିତ ଗୋଟେ ବାଇନୋମିଆଲ ଗୁଣଫଳ? ନେକ୍ସଟ କରିବା ଦିଟା ବାଇନୋମିଆଲ ଗୁଣଫଳ। ଦୁଇଟି ବାଇନୋମିଆଲ ଗୁଣଫଳ ଦେଖିବା।
ନେଇଛି 7x minus 3 into 5x plus 6, ଦିଟା ବାଇନୋମିଆଲ। ଦେଖ, ଏଠି ବାଇନୋମିଆଲ କଣ କରିବା ନା, ଦେଖ, 7x first ବଣ୍ଟନ ନିୟମ ପକେଇବା। ଗୋଟେ 7x ଟା ବାଇନୋମିଆଲ ସହିତ ଗୁଣନ ହବ, ମାଇନସ୍ 3 ଟା ପୁଣି ଏଇ ବାଇନୋମିଆଲ ସହିତ ଗୁଣନ ହବ। ଫାର୍ଷ୍ଟ ବଣ୍ଟନ ନିୟମ ପକେଇଲି, 7x into 5x plus 6, ପୁଣି ଅଛି minus 3, minus 3 into 5x plus 6। ଏଠି ବଣ୍ଟନ ନିୟମ ପକେଇଲି, ଲେଖିବ ବଣ୍ଟନ ନିୟମ, ବୁଝିଗଲା? ତାପରେ ପୁଣି ଆଉଥରେ ପୁନଶ୍ଚ ବଣ୍ଟନ ନିୟମ ପଡ଼ିବ। ଦେଖ, ପୁଣି ଆଉଥରେ ମନୋମିଆଲ ସହିତ ବାଇନୋମିଆଲ, ପୁଣି କହିଥିଲି ବଣ୍ଟନ ନିୟମ ପଡ଼ିବ। 7x into 5x, plus କୁ ପ୍ଲସ୍ ରହିଲା, ପୁଣି 7x into 6, ପୁଣି ଆସିଲା ମାଇନସ୍ 3, ପୁଣି ମାଇନସ୍ 3 ଟା 5x ସହିତ ଗୁଣା ହେଇଛି, ମାଇନସ୍ 3 ଟା ପ୍ଲସ୍ 6 ସହିତ ମଧ୍ୟ ଗୁଣା ହେଇଛି, minus 3 into 5x minus 3 into 6। ଏଠି ଲେଖିଦବ ବଣ୍ଟନ ନିୟମ, ଏଠି ବି ଲେଖିବ ବଣ୍ଟନ ନିୟମ। ଆଚ୍ଛା, ତାହେଲେ 7 into 5 35 x square plus 7 into 6 42 x minus 3 into 5 minus 15 x minus 3 into 6 minus 18। ତାପରେ ଦେଖ, ପୁଣି ଏଠି 42x ଅଛି, ଏଠି ବି x, ଦିଟା ସଦୃଶ ପଦ ଅଛି ବୋଧେ, ଆସିଗଲେ ପ୍ଲସ୍ ମାଇନସ୍, ୟା ପରେ କାମ ହେଇପାରିବ। 35 x square plus 42x minus 15x। ତାହେଲେ ମୁଁ କହିଥିଲି x ଟା କମନ ନେଇଯିବା, କେତେ ହେଇଯିବ? 42 minus 15 minus 18। ତାହେଲେ 35x square କୁ 35x square ରହିଲା, 42 minus 15 27 x minus 18। ବୁଝିଗଲା ଗୁଣନ, ଦିଟା ବାଇନୋମିଆଲ ଗୁଣନ। ନେକ୍ସଟ ଆଉ ଗୋଟେ କରିବା। ଦେଖ, ତିନିଟା ପଲିନୋମିଆଲ ଦେଇଛି, ବାଇନୋମିଆଲ ତିନିଟା ଦେଇଛି, ବୁଝିଲା? ଯୋଡ଼େ ପଦ ବୋଲି ମୁଁ ବାଇନୋମିଆଲ କହୁଛି, ହେଲା? ଆମେ ସବୁବେଳେ କହିଛି, ଦୁଇରୁ ଅଧିକ ପଦ ଯଦି ଥିବ ତାହେଲେ ତାକୁ ପଲିନୋମିଆଲ କହିବା। ମୁଁ ତିନିଟା ବାଇନୋମିଆଲ ଦେଖ ନେଇଛି, x plus 2, x minus 1। ତାହେଲେ ଆସ କରିବା, ଆରମ୍ଭ କରିବା। X plus 2 ଗୁଣନ x minus 1 ଗୁଣନ 2x minus 5। ଆଚ୍ଛା, ଏ ଦେଖ, ତିନିଟା ରହିଲା, ତିନିଟା ବାଇନୋମିଆଲ ରହିଲା ମାନେ ଆମେ ତିନିଟା ତ ଏକାଠି ଗୁଣି ପାରିବାନି। ତେଣୁ ଫାର୍ଷ୍ଟ ଏ ଦୁଇଟା, ଫାର୍ଷ୍ଟ ଦିଟା ବାଇନୋମିଆଲ ଗୁଣନଫଳ ଯାହା ହେଲା ସେଇଟା ତୃତୀୟ ବାଇନୋମିଆଲ ସହିତ ଗୁଣନ ହେବ। ଆଚ୍ଛା, ଦେଖ, ଫାର୍ଷ୍ଟ ଆରମ୍ଭ କରିବା, x plus 2 ସହିତ x minus 1 ଗୁଣିବା। ତାହେଲେ ସେମିତି ଯେମିତି କରିଥିଲେ ଆମେ, x into x minus 1 plus 2 into x minus 1, ଇଏ 2x minus 5 ଟା ରହିଲା, ଥାଉ, ଏଟା ତାପର କାମ ହବ। ତାହେଲେ x ସହିତ x minus 1 ଗୁଣନ, x into x, x square minus x into 1 x, ପୁଣି plus 2 into x plus 2x plus 2 into minus 1 minus 2। ଇଏ ସେମିତି ଥାଉ, କାରଣ ଆମେ ଏଇ ପଲିନୋମିଆଲ ସହିତ ଗୁଣନ କରିନେ, ବାଇନୋମିଆଲ ଥାଉ। ତାହେଲେ ଏଠି ପୁଣି ଦେଖ, x x ରହିଲା, ଯୋଡ଼େ ସଦୃଶ ପଦ, ପ୍ଲସ୍ ଅଛି, ତାହେଲେ ୟା କାମ ସାରିଦେବା। X square minus x plus 2x minus 1 plus 2 କେତେ? ପ୍ଲସ୍ 1। ତାହେଲେ ପ୍ଲସ୍ x minus 2। ବର୍ତ୍ତମାନ ଗୋଟେ ହେଇଗଲା ଗୁଣନ 2x minus 5। ତାହେଲେ ଏଠି ବର୍ତ୍ତମାନ ପଳେଇ ଆସିଲା କି ଗୋଟେ ପଲିନୋମିଆଲ ସହିତ ଆଉ ଗୋଟେ ବାଇନୋମିଆଲ ଗୁଣନଫଳ। ବର୍ତ୍ତମାନ ପୁଣି ହେଇପାରିବ ସେ ଏକା କଥା, x square. ପୁଣି ଦେଖ, ଏ Minus 5 minus minus plus 10 ଯେ ପ୍ଲସ୍ 10। ବର୍ତ୍ତମାନ ସଦୃଶ ପଦଗୁଡ଼ିକୁ ଏକାଠି କରି କରିଦେବା। ଦେଖ, କହିଥିଲି ବଡ଼ରୁ ସାନ କ୍ରମ ଲେଖିଦେବା। ଘାତ ତିନିଟା ବଡ଼ ଅଛି, 2x cube। ତାପରେ ଘାତ ଦୁଇ ବାଲା ଅଛି ତ ପାଖାପାଖି ଅଛି, minus 5 x square plus 2x square, minus 5 plus 2 minus 3x square। ବୁଝିଲା? Minus 5 minus 4 minus 9, minus 9x plus 10 ରହିଗଲା ସେଠି। ବର୍ତ୍ତମାନ ଏଇଟା ହେଲା ଆନ୍ସର। ବୁଝି ହେଇଗଲା? ବର୍ତ୍ତମାନ ଆଉ ଗୋଟେ ଜିନିଷ ପିଲାମାନେ ଟିକେ ଦେଖିଦିଅ। ବୁଝିହେଲା? ବର୍ତ୍ତମାନ ମନୋମିଆଲ ସହିତ ମନୋମିଆଲ ଗୁଣଫଳ, ବାଇନୋମିଆଲ ସହିତ ବାଇନୋମିଆଲ, ମନୋମିଆଲ ସହିତ ବାଇନୋମିଆଲ ଆଉ ପଲିନୋମିଆଲ, ତିନିଟା ବାଇନୋମିଆଲ ବୁଝି ହଉଛି। ଆଉ ଗୋଟେ ଜିନିଷ ଆମେ ଜାଣିଛେ, କୌଣସି ସଂଖ୍ୟାକୁ ଏକ ସହିତ ଗୁଣିଲେ ସେଇ ସଂଖ୍ୟା। ସେଇଭଳି ଜିନିଷ ମନୋମିଆଲ ଗୁଣ ବା ବାଇନୋମିଆଲ। ମନେକର ମନୋମିଆଲ 2x into 1 କେତେ ହବ? ସେଇ ମନୋମିଆଲ ହବ। କୌଣସି ସଂଖ୍ୟା ସହିତ ଏକ ଗୁଣିଲେ ସେଇ ସଂଖ୍ୟା ହୁଏ, ଜାଣିଛେ ଆମେ। ସେଇ ଜିନିଷ ଏଠି ବି ସେଇଆ, ପଲିନୋମିଆଲ ବି ସେଇ ଜିନିଷ। କୌଣସି ସଂଖ୍ୟା ସହିତ ଶୂନ ଗୁଣିଲେ ଶୂନ, ଏଠି ବି ସେଇଆ, ପଲିନୋମିଆଲ ବାଇନୋମିଆଲ ବି ସେଇ ଜିନିଷ। ବର୍ତ୍ତମାନ ବୁଝି ହେଇଗଲା ପଲିନୋମିଆଲ ଗୁଣନ। ମୁଁ ଦେଇଛି ତମକୁ ୱାର୍କସିଟ୍, କରିବ ଆଉ ତମ ବହିର ଏକ୍ସରସାଇଜ ଅନୁଶୀଳନୀ 3.3 କରିବ।